ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରନ୍ତୁ ଓଡ଼ିଆ କ୍ୱେଶ୍ଚିନ୍ ବ୍ୟାଙ୍କ ଆପ୍ କେବଳ ଆପଣଙ୍କ ସ୍ମାର୍ଟଫୋନ୍ରେ ଏବଂ ପାଆନ୍ତୁ ସରକାରୀ ବିଦ୍ୟାଳୟ, ଶିଶୁ ମନ୍ଦିର, ଓସ୍ତା, ମ୍ୟାଟ୍ରିକ୍ ପରୀକ୍ଷାର ପୂର୍ବ ବର୍ଷର ପ୍ରଶ୍ନପତ୍ର, +2 arts, commerce, science, +3 CBCS ସମସ୍ତ ସେମିଷ୍ଟରର ପ୍ରଶ୍ନପତ୍ର। ଏଥିସହିତ CBSE, OPSC, ୟୁପିଏସ୍ସିର ସମସ୍ତ ପରୀକ୍ଷା ପ୍ରଶ୍ନପତ୍ର, ସିଟି, ବିଏଡ୍, ଓଟିଇଟି, ସିଟିଇଟି, ଓଏସ୍ଏସ୍ଟିଇଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜବାହରଲାଲ ନବୋଦୟ ସ୍କୁଲର ଏଣ୍ଟ୍ରାନ୍ସ ପରୀକ୍ଷାର ପୂର୍ବବର୍ଷର ପ୍ରଶ୍ନପତ୍ର ସହିତ ଏସ୍ଏସ୍ସି, OSSC, OSSSC, postal, ଆର୍ଆର୍ବିର CBT question paper ସହିତ ସ୍କୁଲ ପିଲାମାନଙ୍କ ପାଇଁ ହେଉଥିବା ସମସ୍ତ ସ୍କଲାରସିପ୍ ପରୀକ୍ଷା ଯେପରି ଏନ୍ଟିଏସ୍, ଏନ୍ଏମ୍ଏସ୍, ଏନ୍ଆର୍ଟିଏସ୍ ଓ ପଠାଣି ସାମନ୍ତ ମେଧାବୃତ୍ତିର ସମସ୍ତ ପୂର୍ବବର୍ଷର ପ୍ରଶ୍ନପତ୍ର ଆପଣ ପାଇପାରିବେ। ଡେସ୍କ୍ରିପସନରେ ଥିବା ଲିଙ୍କକୁ ଏବେ ହିଁ କ୍ଲିକ୍ କରି ଏହି ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏ ସମସ୍ତ କ୍ୱେଶ୍ଚିନ୍ ଆପଣ ଡାଉନଲୋଡ୍ କରନ୍ତୁ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲ ହେଉଛି, ଆଜି ସ୍କୁଲ ବିଷୟରେ କିଛି ନାହିଁ, ଆଜି ସମସ୍ତଙ୍କ ବିଷୟରେ ଅଛି, ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ ଆଗରୁ ଅଫଲାଇନ୍ରେ ନିଜର ପଞ୍ଚାୟତ ଅଫିସରେ ଆପ୍ଲିକେସନ୍ ଦେଇ, କିନ୍ତୁ ସେମାନଙ୍କର ଆପ୍ରୁଭାଲ୍ ହେଇନି। ସେମାନେ କାଳିଆର ଯେଉଁ କିସ୍ତି ପଇସା ଅଛି ସେମାନେ ନିଜ ଆକାଉଣ୍ଟରେ ପାଇନାହାନ୍ତି। ତ ସେଇମାନଙ୍କ ପାଇଁ ଭିଡ଼ିଓ ଟ୍ୟୁଟୋରିଆଲଟି କରାହେଇଛି। ଯେଉଁମାନେ ପାଇନାହାନ୍ତି, ସେମାନେ ପୁନର୍ବାର ରିଆପ୍ଲାଏ କରିପାରିବେ। ଏଥର ଅଫଲାଇନ୍ ନ ହେଇକି ଆପଣ ଡାଇରେକ୍ଟ ଅନଲାଇନ୍ରେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ, ଯେକୌଣସି ସାଇବର କ୍ୟାଫେ, ନିଜ ଘରେ କମ୍ପ୍ୟୁଟରରେ କରିପାରିବେ। ଏଥିପାଇଁ କୌଣସି ଲାଗିବନି, ଫି ଲାଗିବନି, ସମ୍ପୂର୍ଣ୍ଣ ମାଗଣା ଅଛି। ତ ଆପଣ ଯଦି ମୋବାଇଲରେ କରିବେ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ, 2-3 ମିନିଟ୍ର କାମ ମାତ୍ର। ତ ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି। ଏଥିସହିତ ଆପଣଙ୍କୁ କହିବି, ଯଦି ଆପଣ ଭୁଲବଶତଃ ବା କୌଣସି କାରଣରୁ ଆପଣ କାଳିଆ ଯୋଜନା ପାଇଁ ଆପ୍ଲାଏ କରିଥିଲେ ଏବଂ ପେମେଣ୍ଟ ପାଇଛନ୍ତି ଏବଂ ତାକୁ ଫେରାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ପରେ ଜାଣିବାକୁ ପାଇଲେ ଯେ ଆପଣ ପାଇବା ଯୋଗ୍ୟ ନୁହେଁ କିନ୍ତୁ ଆପଣ ପାଇଯାଇଛନ୍ତି ଏବଂ ତାକୁ କିସ୍ତି ଫେରାଇବା ପାଇଁ ଚାହୁଁଛନ୍ତି, ତ ତାକୁ କିପରି ଭାବରେ ଆପ୍ଲାଏ କରିପାରିବେ ମୁଁ ମଧ୍ୟ କହିବି। ଏଥିସହିତ ଆପଣଙ୍କୁ କହି ରଖିବି, ଆମର ଏହି ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ୍ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଏଥିସହିତ ଆମର ୱେବସାଇଟ୍ www.odiaportal.in ଏବଂ ଆମର ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ଯେଉଁ ଆପ୍ ଗୁଡ଼ିକ ଅଛି, ଓଡ଼ିଆ ପୋର୍ଟାଲ୍ ଲ୍ୟାବ୍ ଲେଖିକି ଆପଣ ସର୍ଚ୍ଚ କଲେ ଆପଣ ତାକୁ ପାଇପାରିବେ ଏବଂ ଇନଷ୍ଟଲ୍ କରି ବହୁ କିଛି ଜିନିଷ ତା ଦେହରୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଟ୍ୟୁଟୋରିଆଲ୍। ତ ଟ୍ୟୁଟୋରିଆଲ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଆମର ଅଫିସିଆଲ୍ ୱେବସାଇଟ୍ kalia.co.in, ସେଇ ୱେବସାଇଟ୍ ମୁଁ ଆପଣଙ୍କୁ ନେଇଯିବି। ତ ଇଏ ଦେଖିପାରୁଥିବେ kalia.co.in, ଏଠି ଦେଖିପାରିବେ ଆପଣଙ୍କ ୱେବସାଇଟ୍। ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏଇଠାରେ ହିଁ ସବୁ ଆପଣ ଜିନିଷ ଆପ୍ଲାଏ ହେବ ଏବଂ ଜାଣିବାକୁ ପାଇବେ। ତ ଇଏ ହେଲା କାଳିଆ ୱେବସାଇଟ୍ର ଇଣ୍ଟରଫେସ୍, ଆପଣ ଦେଖିପାରୁଥିବେ। ଏବଂ ଏଠାରେ କିଛି ଗୋଟେ ନୂଆ ଲିଙ୍କ୍ ଦୁଇଟା ଆସିଛି, ଆପଣ ଏଠି ମୁଁ ଆପଣ ହାଇଲାଇଟ୍ କରୁଛି, ଦେଖନ୍ତୁ, online apply for inclusion and online apply for objection। ତ ଏଇ ଯେଉଁ ଦୁଇଟା ଲିଙ୍କ୍ ଅଛି, ଗୋଟେ ହେଉଛି ଇନକ୍ଲୁଜନ୍, ଯଦି ଆପଣ ପାଇନାହାନ୍ତି ବା କୌଣସି କାରଣରୁ ଆପଣ ଫର୍ମ ରିଜେକ୍ଟ ହେଇଥିଲା ଏବଂ ଆପଣ ପୁନର୍ବାର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ୍ ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ଆଉ ଥରେ ରିଆପ୍ଲାଏ କରିପାରିବେ। ମାତ୍ର 2 ମିନିଟ୍ର ଷ୍ଟେପ୍ ଆପଣଙ୍କୁ କହିବି। ଏବଂ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ ଯେଉଁ ଅଛି, ଏଇଟା ହେଉଛି ଯଦି ଆପଣ ଭୁଲବଶତଃ ଟଙ୍କା ପାଇଛନ୍ତି, ଫେରାଇବା ପାଇଁ ଚାହୁଁଛନ୍ତି, ତେବେ ଏଇଟା ଉପରେ କ୍ଲିକ୍ କରିକି ଆପଣ ଅବଜେକ୍ସନ୍ କରିପାରିବେ। ତ ଫାଷ୍ଟ ମୁଁ ଆପଣଙ୍କୁ କହି ରଖିବି ଆପଣ କିପରି ଭାବରେ ଅବଜେକ୍ସନ୍ କରିବେ। ତ ଅବଜେକ୍ସନ୍ କରିବା, ଆପଣ ଆପ୍ଲାଏ କରିବା ପାଇଁ ମୁଁ ଆପଣଙ୍କୁ ଲିଙ୍କଟି ନ୍ୟୁ ଟ୍ୟାବ୍ରେ ଓପନ୍ କରି ଦେଖାଉଛି। ତ ଏଠାରେ application form for objection of Kalia beneficiaries। ତ ଆପଣଙ୍କୁ ଏଇଟା ଆପ୍ଲାଏ କରିବା ପାଇଁ କାଳିଆ ID ଗୋଟେ ଦରକାର। ତ କାଳିଆ ID ଆପଣ କିପରି ପାଇବେ? ତ ପୁନର୍ବାର କାଳିଆ ୱେବସାଇଟ୍ରେ ଆପଣ ଦେଖିବେ ହିତାଧିକାରୀ ଲେଖା ହେଇଛି। ତ ଏଇଟାକୁ ମଧ୍ୟ ମୁଁ ନ୍ୟୁ ଟ୍ୟାବ୍ରେ ଓପନ୍ କରିବି। ନ୍ୟୁ ଟ୍ୟାବ୍ରେ ଓପନ୍ କରିବା ପାଇଁ ଆପଣ କିବୋର୍ଡ଼ର କଣ୍ଟ୍ରୋଲ ବଟନ୍ କ୍ଲିକ୍ କରନ୍ତୁ ଏବଂ ଏଇ ଲିଙ୍କ ଉପରେ ଯେଉଁଟା ହିତାଧିକାରୀ ଅଛି, ଗୋଟେ ଆପଣ ମାଉସ୍ର ଲେଫ୍ଟ କ୍ଲିକ୍ ଗୋଟେ କ୍ଲିକ୍ କଲେ ଏଇଟା ନ୍ୟୁ ଟ୍ୟାବ୍ରେ ଓପନ୍ ହେବ। ଯଦି ଆପଣ ଏ ସର୍ଟକଟ୍ଟା ଜାଣିନଥିଲେ, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ଆଗକୁ ସାହାଯ୍ୟ ଆସିବ। ଯଦି ଆପଣ ଏମିତି ବି ନ କରିପାରିବେ, ଆପଣ ମାଉସ୍ର ଯେଉଁଟା ମିଡ଼ିଲ୍ କ୍ଲିକ୍ ଅଛି ବା ସ୍କ୍ରୋଲ୍ ହ୍ୱିଲ୍, ସେ ମିଡ଼ିଲ୍ କ୍ଲିକ୍କୁ ମଧ୍ୟ ସ୍କ୍ରୋଲ୍ ହ୍ୱିଲ୍ କୁହନ୍ତି, ସ୍କ୍ରୋଲ୍ ହ୍ୱିଲ୍ ମଧ୍ୟ ମିଡ଼ିଲ୍ କ୍ଲିକ୍ କୁହନ୍ତି। ଆପଣ ତାପରେ କ୍ଲିକ୍ କଲେ ଏଇଟା ମଧ୍ୟ ନ୍ୟୁ ଟ୍ୟାବ୍ରେ ଓପନ୍ ହେବ। ତ ଏଠାରେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଦେଇଛି। ଆପଣ ଡିଷ୍ଟ୍ରିକ୍ଟ ମନେ କରାଯାଉ କଟକ ଚୁଜ୍ କରୁଛି ମୁଁ। ତାପରେ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ମନେ କରାଯାଉ ଆମର ନିଶ୍ଚିନ୍ତ କୋଇଲି ଏବଂ ଜିପି ମନେ କରାଯାଉ ତିଲକଣା। ତ ଏଇଟା ହେଇସାରିଲା ପରେ ଆପଣ ଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆସିଯିବ download small and marginal farmers and download landless agriculture labourers। ତ ଆପଣ ଆ ଭିତରୁ ଯେକୌଣସି PDF download କରିପାରନ୍ତି, ଯେଉଁଟା ଆପଣଙ୍କର ଲିଷ୍ଟ ଥିବ ବୋଲି ଆପଣ ଚାହୁଁଛନ୍ତି। ତ ମନେ କରାଯାଉ ମୁଁ ଏଠାରେ ଲ୍ୟାଣ୍ଡଲେସ୍ ଆଗ୍ରିକଲଚର ଲେବର୍ସ ଯେଉଁଟା ଅଛି, ଏଇ PDF link ଉପରେ କ୍ଲିକ୍ କରୁଛି। ତ ଏଠାରେ ଗୋଟେ କ୍ୟାପଚା କୋଡ଼୍ ଅଛି।
ତ ଏଇ କ୍ୟାପଚା କୋଡ଼୍କୁ ଆପଣ ଭଲ ଭାବରେ ଦେଇ ନିଅନ୍ତୁ ଯେଉଁଟା ଅଛି ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା କଲା ପରେ ଗୋଟେ PDF load ହେବ। ତ ଦେଖିପାରୁଥିବେ, ସବୁ ଯେତେ ବେନିଫିସିଆରୀ ସବୁ ଅଛନ୍ତି, ଯେଉଁମାନେ ପାଇଛନ୍ତି ଅଲରେଡ଼ି, ତ ସେମାନଙ୍କର ଲିଷ୍ଟ ଗୋଟେ ଡାଉନ୍ ମାନେ ଦେଖେଇବ ଆପଣଙ୍କୁ। ତ ଲିଷ୍ଟର ଲେଫ୍ଟ ସାଇଡ଼୍ରେ ଦେଖିବେ ଗୋଟେ କେରୁ ଷ୍ଟାର୍ଟ ହେଇଥିବ ଗୋଟେ ନମ୍ବର ବା ଯାହାକୁ ଆମେ କାଳିଆ ID କହୁଛେ। ତ ମନେ କରାଯାଉ K07L2114411। ତ ଏଇଟା ହେଉଛି ଗୋଟେ ଏଇ ଲୋକ ଯେଉଁ ଅର୍ଜୁନ କାଣ୍ଡି ଯେ ତାଙ୍କର କାଳିଆ ID। ତ ଏଠାରେ ଆମେ କପି କରିନେବା ଏବଂ ଯେଉଁଟା ଆପଣଙ୍କୁ ମୁଁ ଦେଖାଉଥିଲି କାଳିଆ ID ମାଗୁଛି ଯେଉଁଟା ଆମର ଅବଜେକ୍ସନ୍ କରିବା ପାଇଁ, ତ ସେଇ ଜାଗାରେ ଆକୁ ପେଷ୍ଟ କରିଦେବା ବା ଆପଣ ଇନପୁଟ୍ ଡାଇରେକ୍ଟ କରିପାରିବେ। ତ ଶୋ ବଟନ୍ ଯେଉଁଟା ଅଛି, ତ ଏଇ ଶୋ ବଟନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆମେ ତାଙ୍କର ସିମ୍ପଲ୍ ଡିଟେଲ୍ସ କିଛିଟା ଲୋଡ଼୍ ହେଉଛି ଏବଂ ଏଠାରେ କ'ଣ ରିଜନ୍ ଫର୍ ଏକ୍ସକ୍ଲୁଜନ୍, ଆପଣ କ'ଣ ପାଇଁ ଆକୁ ରିଜେକ୍ଟ ମାନେ ଫେରାଇବେ ପଇସାଟାକୁ, ଆପଣ ରିଜନ୍ ଦେବେ। ତ ଏଠାରେ ବିଭିନ୍ନ ପ୍ରକାର ରିଜନ୍ ଅଛି, ଆପଣ ଦେଖିପାରୁଥିବେ। ଆପଣ ପଜ୍ କରିକି ମଧ୍ୟ ଦେଖିପାରନ୍ତି କ'ଣ କ'ଣ ସବୁ ରହିଛି। ତ ଆପଣଙ୍କର ଯଦି ଇନକମ୍ ଟ୍ୟାକ୍ସ ଦେଉଥିବେ, ପେନସନ୍ ହୋଲ୍ଡର କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, କିମ୍ବା ଲେସ୍ ଦ୍ୟାନ୍ 18 ଇୟର୍ ଆପଣଙ୍କୁ ହେଇଥିବ, କିମ୍ବା ଆପଣ କାଳିଆ ଟଙ୍କା ପାଇକି ଆପଣ ଏକ୍ସପାୟାର କରିଯାଇଛନ୍ତି, ତାପରେ ପଇସା ଆସିଛି, ତ ଆପଣ ଫେରାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ରୁରାଲ୍ ନ ହେଇକି ଅର୍ବାନ୍ ଲୋକାଲ୍ ବଡ଼ିରେ ଅଛନ୍ତି ଏବଂ ଆପଣଙ୍କର କୌଣସି ଲ୍ୟାଣ୍ଡ ନାହିଁ, 2 ହେକ୍ଟରରୁ କମ୍ ଅଛି, ତ ବିଭିନ୍ନ ପ୍ରକାର ଏଠି ଅପସନ୍ ଅଛି। ତ ଆପଣ ଏଠାରେ ଦେଇକରି ଆଗକୁ ବଢ଼ିପାରିବେ, ଯେଉଁଠି ଆପଣଙ୍କର applicant name, father's name, address, mobile number, ID proof ଗୋଟେ ଅଛି ଏଠି। ID proof ମାନେ କରାଯାଉ ଆପଣ PAN, voter ID, driving licence, Aadhaar, passport, ration card, ଆଦେହରୁ କିଛି ଦେଇ ଅପସନ୍ ଚୁଜ୍ କରିବେ। ମନେକର ମୁଁ ଆଧାର ଚୁଜ୍ କରୁଛି, ସେଇ ଆଧାର ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ। ତାପରେ ID proof details ଯେଉଁ ଅପଲୋଡ଼ କରିବା ପାଇଁ କହିଛି, ଏଇଟା ମ୍ୟାକ୍ସିମମ୍ 4 MB ଭିତରେ PDF ଫାଇଲ୍ଟିକୁ ଅପଲୋଡ଼ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦୁର୍ଭାଗ୍ୟବଶତଃ ମୋ ପାଖରେ ଏକ୍ସକ୍ଲୁଜନ୍ ପାଇଁ କୌଣସି ପ୍ରାକ୍ଟିକାଲି ଆପଣଙ୍କୁ କରିବାକୁ ଦେଖା ନାହିଁ, କାରଣ ଲୋକ ପେମେଣ୍ଟ ପାଇସାରିଲା ପରେ କେବେ ଫେରିବାକୁ ରାଜି ହୁଅନ୍ତିନି। ତ ଯଦି ଆପଣ ଫେରେଇବାକୁ ଟ୍ରାଏ ନ କରିବେ ବା ଆପଣ ଫେରେଇବେନି, ତ ଅଫିସିଆଲି ଭାବରେ ସେମାନେ ଆପଣଙ୍କର ଇନକ୍ୱାରି କରିକି ଯେଉଁମାନେ ଏଲିଜିବଲ୍ ନୁହନ୍ତି ସେମାନଙ୍କର ପଇସା ରିଟର୍ଣ୍ଣ ଯିବ, ଯେଉଁଟା ଆପଣଙ୍କର ପେପରରେ ପଢ଼ିବାକୁ ପାଇଥିବେ ଆପଣ। କିନ୍ତୁ ବର୍ତ୍ତମାନ ଆମର ଟପିକ୍ ହେଉଛି ଆପଣ କିପରି ଭାବରେ ନୂଆ ଆପ୍ଲାଏ କରିବେ। ତ ନୂଆ ଆପ୍ଲାଏ କରିବା ପାଇଁ ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ୍ ଯେଉଁ ଅଛି, ସେଇ ତାରି ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠାରେ ଆଧାର ନମ୍ବର ପାଇଁ ତିନିଟା ବକ୍ସ ମାଗୁଛି। ତ ଯଦି ଆପଣଙ୍କର ଅଲରେଡ଼ି କାଳିଆ ଲିଷ୍ଟରେ ଅଛି, ଆପଣ ଏଲିଜିବଲ୍, ତେବେ ଆଧାର ନମ୍ବରର ଉପରେ ଆଧାର ନମ୍ବର ଆମେ ଏଣ୍ଟ୍ରି କରିକି ଶୋ ବଟନ୍ ଉପରେ କ୍ଲିକ୍ କଲେ ଦେଖାଇଦେବା ଯେ ଅଲରେଡ଼ି ଆଧାର ଏକ୍ଜିଷ୍ଟ ବୋଲିକି। ତ ସେଥିପାଇଁ ଆପଣ ଆଉ ଆପ୍ଲାଏ ନୂଆ କରିପାରିବେ ନାହିଁ। ତ ଏଠାରେ ଆପ୍ଲାଏ କରିବା ପାଇଁ ମୁଁ ଆପଣଙ୍କୁ କହିବି, ଆପଣ ଆଧାର ନମ୍ବରଟି ଏଣ୍ଟ୍ରି କରିନିଅନ୍ତୁ ଯାହାର ଆପ୍ଲାଏ କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣ ଏଠାରେ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ। ତାପରେ ଶୋ ବଟନ୍ ଅଛି, ଶୋ ବଟନ୍ ଉପରେ କ୍ଲିକ୍ କରିବେ। ତ ଶୋ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଡିଟେଲ୍ସ ଦେଖାଉଛି, ଯେଉଁଟା ହେଉଛି Aadhaar number, applicant name, father name, gender, bank account details, mobile number ଏବଂ କିଛିଟା ଅପସନ୍ ଅଛି ତଳେ, ମୁଁ ଆପଣଙ୍କୁ କହିବି ସେ ବିଷୟରେ। ତ ଏହିପରି ଭାବରେ କିଛି ଅପସନ୍ ଦେଖାଉଛି ଆପଣଙ୍କୁ। ସିମ୍ପଲ୍ ଏଇ ଫର୍ମକୁ ଫିଲ୍ଅପ୍ କରି ସବମିଟ୍ କରିବାର ଅଛି। ତ ଆଧାର ନମ୍ବର ଯେଉଁଟା ଆପଣ ଦେଇଥିଲେ ଅଲରେଡ଼ି ଆସିଯାଇଛି। ବର୍ତ୍ତମାନ applicant name, father's name, gender ଏବଂ ବ୍ୟାଙ୍କ ଡିଟେଲ୍ସ ଆମକୁ ଭଲ ଭାବରେ ଭରିବାକୁ ଅଛି। ତ ଆମେ ଭିଡ଼ିଓଟିକୁ ମୁଁ ସାମାନ୍ୟ ଫରୱାର୍ଡ଼ କରିନେଉଛି, କାରଣ ଯେହେତୁ ଆପଣ ଏଇଟା ସବୁ ସିମ୍ପଲ୍ ଫର୍ମ ଆପଣ ଭରିପାରିବେ। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମର ଭରିଲା ବେଳେ ବ୍ୟାଙ୍କ ଡ୍ରପ୍ ଡାଉନ୍ ମେନୁରୁ ଆପଣ ବ୍ୟାଙ୍କକୁ ଚୁଜ୍ କରିନେବେ। ତାପରେ ପେଜ୍ଟି ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ଆପଣ ବ୍ୟାଙ୍କର ବ୍ରାଞ୍ଚ ନାଁଟା ଆପଣ ଖୋଜିକି ତା ଦେହରୁ କ୍ଲିକ୍ କରିନିଅନ୍ତୁ, ଯେଉଁଟା ଆପଣଙ୍କର ବ୍ରାଞ୍ଚ ହେଇଥିବ। ତ ବ୍ରାଞ୍ଚ ନେମ୍ ଉପରେ କ୍ଲିକ୍ କରିସାରିଲା ପରେ ପେଜ୍ଟି ଲୋଡ଼୍ ହେବ ଏବଂ ଏଠାରେ ଆପଣ ଦେଖିପାରୁଥିବେ ଅଟୋମେଟିକାଲି IFSC କୋଡ଼୍ଟି ଲୋଡ଼୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ଆପଣ ଆକାଉଣ୍ଟ ନମ୍ବରଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ଆକାଉଣ୍ଟ ହୋଲ୍ଡର ନେମ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଆକାଉଣ୍ଟ ନମ୍ବର ଯେଉଁଟା ଅଛି, ଆପଣ ଭଲ ଭାବରେ ବ୍ୟାଙ୍କ ଖାତାରୁ ଚେକ୍ କରିକି ବା ବ୍ୟାଙ୍କ ପାସବୁକ୍ରୁ ଚେକ୍ କରି ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ତାପରେ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କ ନାଁଟା କ'ଣ ଲେଖା ହେଇଛି, ସେଇଭଳି ଭାବରେ ଏଇ ଫିଲ୍ଡରେ ଏଣ୍ଟ୍ରି କରିନିଅନ୍ତୁ। ତାପରେ ଆସିଯାଉଛି ଆମର ମୋବାଇଲ ନମ୍ବର। ମୋବାଇଲ ନମ୍ବରଟିକୁ ସଠିକ୍ ଭାବରେ ଏଣ୍ଟ୍ରି କରିସାରିଲା ପରେ ଗୋଟେ ଅପସନ୍ ଅଛି, whether applicant has land in his her name। ଯଦି ଆପଣଙ୍କ ନିଜ ନାଁରେ ଜମି ଥିବ ତେବେ ୟେସ୍ ମାରିବେ। ଯଦି ନିଜ ନାଁରେ ଜମି ନାହିଁ, ବାପା କିମ୍ବା ଭାଇଙ୍କ ନାଁରେ ଅଛି, ତେବେ ଏଠାରେ ନୋ ମାରିବେ। ଏବଂ ଫାର୍ମର ଟାଇପ୍ ଗୋଟେ ଅପସନ୍ ଅଛି, ଯେଉଁଠି ମୁଁ ଆପଣଙ୍କୁ କହି ରଖୁଛି, ତିନି ପ୍ରକାର ଅପସନ୍ ଅଛି। ଗୋଟେ ହେଉଛି ସ୍ମଲ୍, ମାର୍ଜିନାଲ୍ ଆଣ୍ଡ ଲ୍ୟାଣ୍ଡଲେସ୍। ତ ଯେଉଁମାନେ ସ୍ମଲ୍ ଏବଂ ମାର୍ଜିନାଲ୍ ଥିବେ, ସେଟା ସେ ଦୁଇଟା ଲିଙ୍କ ଉପରେ କ୍ଲିକ୍ କରିବେ।
ନଚେତ୍ ଯେଉଁମାନେ ଭୂମିହୀନ ବା ସେଠାରେ ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କରିକି ଆଗକୁ ଆଡ୍ରେସ୍ ଫିଲ୍ଡ ଯେଉଁଟା ଅଛି, ସେଟାକୁ ଗୋଟେ ଗୋଟେ ଫିଲ୍ଡ କରିବେ। ତ ଆଡ୍ରେସ୍ ଫିଲ୍ଡ ପାଇଁ ପ୍ରଥମେ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନିଅନ୍ତୁ। ତାପରେ ପେଜ୍ଟି ଲୋଡ଼୍ ହେବ, ଆପଣଙ୍କର ବ୍ଲକ୍ ଲିଷ୍ଟ ଦେଖାଇବ। ତାପରେ ଆପଣ ଯେଉଁଟା ବ୍ଲକ୍ ଅଛି, ସେ ବ୍ଲକ୍ ଉପରେ କ୍ଲିକ୍ କରିବେ। ତାପରେ ଜିପି ଲିଷ୍ଟ ଲୋଡ଼୍ ହେବ। ତାପରେ ଆପଣ ଜିପିକୁ ଚୁଜ୍ କରିବେ। ଜିପି ଉପରେ କ୍ଲିକ୍ କରିସାରିଲା ପରେ ପେଜ୍ଟି ପୁନର୍ବାର ଏବଂ ଶେଷ ଥର ପାଇଁ ଲୋଡ଼୍ ହେବ। ଏଠାରେ ଆପଣ ନିଜର ଭିଲେଜ୍ ବା ଗାଁ ଯେଉଁଟା ଅଛି, ସେଇଟା ଉପରେ କ୍ଲିକ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ, ଲେଖୁଛି ଡାଟା ସବମିଟେଡ଼ ସକ୍ସେସଫୁଲି। ତା ଅର୍ଥ ଆପଣ ପୁନର୍ବାର ଅନଲାଇନରେ କାଳିଆ ଯୋଜନା ପାଇଁ ଆପ୍ଲାଏ କଲେ ଏବଂ ଆପଣଙ୍କର ଡାଟା ସକ୍ସେସଫୁଲି ସବମିଟ୍ ଲେଖିଲା। କିନ୍ତୁ ଆପଣ ପୁନର୍ବାର ଜାଣିବା ପାଇଁ ନିଜର ଆଧାର ନମ୍ବରଟିକୁ ଆଉ ଥରେ ସେ ଜାଗାରେ ଏଣ୍ଟ୍ରି କରନ୍ତୁ, କରିକି ଶୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବା ବର୍ତ୍ତମାନ କ'ଣ ଲେଖୁଛି। ତ ଏଠାରେ ଦେଖିପାରୁଥିବେ, "The Aadhaar number is already exist." ତ ଏଠୁ ଆପଣ ଜାଣିପାରୁଥିବେ, ଅଲରେଡ଼ି ଅନଲାଇନ୍ ଫର୍ମରେ ଆପଣଙ୍କର ଡିଟେଲ୍ସ ସବୁ ବର୍ତ୍ତମାନ ସବମିଟ୍ ହୋଇଯାଇଛି ଏବଂ ଆପଣଙ୍କର ବର୍ତ୍ତମାନ ଅପେକ୍ଷା କରନ୍ତୁ, ନେକ୍ସଟ ଟାଇମ୍ ଯେବେ ଆପଣ କାଳିଆ ଯୋଜନା ଲିଷ୍ଟ ଆସିବ, ସେଥିରେ ଆପଣଙ୍କ ନାଁଟା ନିଶ୍ଚୟ ଭାବରେ ଆସିବ ଏବଂ ଆପଣ ତା'ର ଯଦି ଆପଣ ଏଲିଜିବଲ୍ ହେଇଥିବେ, ତେବେ ନିଶ୍ଚୟ ଭାବରେ କାଳିଆ ଯୋଜନାର ଅଧୀନରେ ଆପଣ ତାଙ୍କର ଟଙ୍କା ଯାହା ବି ଅଛି, ଆପଣ ତାହା ଖୁବ୍ ଶୀଘ୍ର ପାଇବେ। ତ ଏଇ ଥିଲା ଆମର କାଳିଆ ଯୋଜନାରେ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିବେ ତା'ର ଭିଡ଼ିଓ ଟ୍ୟୁଟୋରିଆଲ୍। ଆଶା କରେ ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ନିଶ୍ଚୟ ଭାବରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ପୁଣି ଏକ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।